अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କେବଳ ଏତିକି କହୁଛି ଯେ ତମ ସ୍ୱାମୀ ତମ ପାଇଁ କେତେ ଚିନ୍ତା କରୁଛନ୍ତି, ହେଲେ ତା ବଦଳରେ ତମେ ତାଙ୍କ ପାଇଁ କିଛି ବି ଚିନ୍ତା କରୁନ।
ଆଚ୍ଛା, ଏମିତି କଥା ତାହେଲେ। ମତେ ଆଗେ କୁହ କି ମୋ ସ୍ୱାମୀଙ୍କୁ ଏମିତି କ'ଣ ଦରକାର ଯୋଉଟାକି ମୁଁ ତାଙ୍କୁ ଦେଇପାରୁନି? Thank you, ମୋତେ ତଳୁ ପଡ଼ିବାରେ ରକ୍ଷା କରିଥିବାରୁ ଆଉ ମୋ ପାଇଁ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଣିଥିବାରୁ।
କିନ୍ତୁ ଏ ଶାଢ଼ୀ ତ
ଦୀପାବଳି ସମୟରେ ମୋ ପାଇଁ ଆଣିଥିଲ ଆଉ ଶୁଭ୍ରାଙ୍କ ପାଖରେ ରଖିଥିଲ। ଶୁଭ୍ରା ହିଁ ମୋତେ କାଲି ରାତିରେ ଦେଇଛନ୍ତି।
ଏ ଶାଢ଼ୀ କିଣିବା ସମୟରେ ମୁଁ କେତେ ଯେ ସ୍ବପ୍ନ ଦେଖିଥିଲି। ଏ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଏତେ ସୁନ୍ଦର କି ଏ ଦୁନିଆରେ ବୋଧେ ତମଠୁ ସୁନ୍ଦର ଆଉ କେହି ବି ନଥିବେ।
ମୋ ସ୍ୱାମୀ ଯେତେବେଳେ ମୋ ପାଇଁ ଏତେ ସୁନ୍ଦର ଶାଢ଼ୀ ନେଇକି ଆସିଛନ୍ତି, ତ ସେଇ ଶାଢ଼ୀକୁ ପିନ୍ଧିଲେ ମୁଁ ସବୁଠୁ ସୁନ୍ଦର ସ୍ତ୍ରୀ କେମିତି ଦେଖାଯିବିନି?
ଏତିକି ମାନିଯାଅ ଯେ ତମେ ବହୁତ ଲକି, କାହିଁକିନା ମୋ ଭଳି ସ୍ୱାମୀଟେ ପାଇଛ।
ମିଷ୍ଟର ଭାଗ୍ୟଦାସ ପଟ୍ଟନାୟକ, ମୁଁ ଜାଣିଛି କି ମୋ ସ୍ୱାମୀ କେତେ ଭଲ, କିନ୍ତୁ ତମେ କାହିଁକି ତାଙ୍କ ଉପରେ ଈର୍ଷା କରୁଛ?
ଆରେ, ମୁଁ କାହିଁକି ତାଙ୍କ ଉପରେ ଈର୍ଷା କରିବି? ମୁଁ ତ କେବଳ ଏତିକି କହୁଛି ଯେ ତମ ସ୍ୱାମୀ ତମ ପାଇଁ କେତେ ଚିନ୍ତା କରୁଛନ୍ତି, ହେଲେ ତା ବଦଳରେ ତମେ ତାଙ୍କ ପାଇଁ କିଛି ବି ଚିନ୍ତା କରୁନ।
ଆଚ୍ଛା, ଏମିତି କଥା ତାହେଲେ। ମତେ ଆଗେ କୁହ କି ମୋ ସ୍ୱାମୀଙ୍କୁ ଏମିତି କ'ଣ ଦରକାର ଯୋଉଟାକି ମୁଁ ତାଙ୍କୁ ଦେଇପାରୁନି?
ଦେଖ, ତମ ସ୍ୱାମୀଙ୍କୁ ଯେଉଁ ଗିଫ୍ଟ ଦରକାର ସେଇଟା ତମେ ତାଙ୍କୁ ନ ଦେବ, ତାହେଲେ ସେ ଆଉ ତମ ପାଇଁ କେବେ ଏତେ ସୁନ୍ଦର ଶାଢ଼ୀ ଆଣିବେନି।
ଆରେ।
ଆରେ ଆରେ।
ମୋ ରୁମ୍ ସଫା କରିବା ଦରକାର ନାହିଁ।
ନାଇଁ ଭାଗ୍ୟ, ମୁଁ ଖାଲି ତମ ରୁମ୍ ସଫା କରୁନି, ମୁଁ ଅନ୍ୟମାନଙ୍କ ରୁମ୍ ବି ସଫା କରୁଛି। ତ ତମେ ଏତେ ରାଗନି, ମୁଁ ଅନ୍ୟମାନଙ୍କ ରୁମ୍ ସଫା କରିବା ସହିତ ତମ ରୁମ୍ ବି ସଫା କରିଦେବି।
ମୁଁ ମନା କଲି ପରା, ମୋ ରୁମ୍ ସଫା କରିବା କିଛି ବି ଦରକାର ନାହିଁ। ତମେ ପ୍ଲିଜ୍ ଏଠୁ ଯାଅ, ମୋତେ ଶାନ୍ତିରେ ଟିକେ ଶୋଇବାକୁ ଦିଅ। ଏମିତିରେ ବି ରାତି ସାରା ଶୋଇନି, ତ ଏବେ ସକାଳୁ ସକାଳୁ ତମର କେଚେର କେଚେର ଶୁଣିବାର ନାହିଁ ମୋତେ। ତ ପ୍ଲିଜ୍ ଏବେ ଏଠୁ ଚାଲିଯାଅ।
ଭାଗ୍ୟ, ଏବେ ବାପା କେମିତି ଅଛନ୍ତି?
ସେଇଥିପାଇଁ ତ ତମକୁ ଧନ୍ୟବାଦ ଜଣାଇବା କଥା, କାହିଁକିନା ତମରି ପାଇଁ ସେ ଏବେ ହସ୍ପିଟାଲରେ ରେଷ୍ଟ କରୁଛନ୍ତି। କିନ୍ତୁ ତମକୁ ଏ କଥା ଶୁଣିକି ଏବେ ଦୁଃଖ ଲାଗିବ ଯେ ସେ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଛନ୍ତି।
ଭାଗ୍ୟ, ତମେ ଏମିତି କାହିଁକି କହୁଛ? ମୁଁ କ'ଣ କହିବାକୁ ଚାହୁଁଛି ଥରେ ବସ୍ ମୋ କଥା ତ ଶୁଣ। ସେଦିନ ରାତିରେ ତମେ ଯାହା, ଭାଗ୍ୟ, ଭାଗ୍ୟ।
ଏବେ ଯେତେ କେଚେର କେଚେର ହେବାର ଅଛି ହେଇପାରିବ। ମୁଁ ଯାହା ବି କରୁଛି କିଛି ଭୁଲ କରୁନି ତ? ନା, ଭୁଲ କାହିଁକି କରିବି? ଯିଏ ମୋ ବାପାଙ୍କ ଜୀବନ ନେବାକୁ ଚେଷ୍ଟା କରିଛନ୍ତି ତାଙ୍କୁ ତ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।